ରୂପସା ଥାନା ଅଧୀନସ୍ଥ ରାଉତପଡ଼ା ସେବା ସମବାୟ ସମିତି ଆନୁକୂଲ୍ୟରେ ବାଲେଶ୍ୱର ରୋଟାରୀ କ୍ଲବ ତରଫରୁ ମୋତିଆ ବିନ୍ଦୁ ଚିହ୍ନଟ, ଦାନ୍ତ ପରୀକ୍ଷା ଓ ଡାଇବେଟିସ୍ ପରୀକ୍ଷା ଜନିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଏଆର୍ସିଏସ୍ ସୀମା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମବାୟ ସପ୍ତାହ ପାଳନ ଅବସରରେ ସମିତିର ସଭାପତି ଦେବାଶିଷ ମହାପାତ୍ର ପ୍ରାରମ୍ଭରେ ପତାକା ଉତ୍ତୋଳନ କରିଥିଲେ। ଶିବିର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଏଏଆର୍ସିଏସ୍ ଏକାଦଶୀ ଦାସ, ଗୋପବନ୍ଧୁ ଦାସ ଓ ଶମ୍ଭୁନାଥ ନାୟକ, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ବସ୍ତା ଶାଖା ବ୍ୟାଙ୍କ ମ୍ୟାନେଜର ତୁଷାରକାନ୍ତି ପାତ୍ର, ଡାଇରେକ୍ଟର ଦେବ କୁମାର ଦେବ, ରୋଟାରୀ କ୍ଲବ ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସାଧାରଣ ସମ୍ପାଦକ ପ୍ରବାଳ ସିହ୍ନା, ରୋଟାରିଆନ ବିଷ୍ଣୁ ଦାସ କୁଣ୍ଡୁ ଓ ଚନ୍ଦନ କୁମାର ଚାନ୍ଦ, ଏମ୍ପି ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ସମିତି ସଭାପତି ହରେନ୍ଦ୍ର କୁମାର ଦାସ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ମହାପାତ୍ର ଓ ମଦନ ମୋହନ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିବିରରେ ଶତାଧିକ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। ସମିତି ସମ୍ପାଦକ ସୃଷ୍ଟିଧର ରାଉତ, ସହ ସମ୍ପାଦକ ତପନ କୁମାର ଦୀକ୍ଷିତ, ଯତୀନ୍ଦ୍ର ଦାସ, କବିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମିତିର ସମସ୍ତ ଡାଇରେକ୍ଟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଆମ ରୋଟାରୀ ହସ୍ପିଟାଲ, ଯେଉଁ I hospital, ସେ ରୋଟାରୀ I ହସ୍ପିଟାଲର ଚେୟାରମ୍ୟାନ୍ ବିଷ୍ଣୁ ଦାସ କୁଣ୍ଡୁ।
ଆଜି ଯେଉଁ ସମବାୟ ସମିତି ତରଫରୁ ଯେଉଁ ଆଖି ଏବଂ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ବାବଦରେ?
ଆମେ ସାଧାରଣତଃ ଏରକମ କ୍ୟାମ୍ପ ବିଭିନ୍ନ ଜାଗାରେ କରିଥାଉ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁ ଲୋକମାନଙ୍କର ଆଖି କାଟରାକ୍ଟ ବାହାରୁଛି, ସେମାନଙ୍କୁ ଫ୍ରିରେ ଅପରେସନ୍ କରାଯିବ। ଯେଉଁ ଗରିବ ଲୋକ, ନିମ୍ନ ମାନେ ନିମ୍ନ ପରିବାର ଲୋକର ସବୁ ରହୁଛନ୍ତି, ନିମ୍ନ ମାନେ ଯେଉଁମାନଙ୍କର ଇନକମ୍, ସେମାନଙ୍କର ଆମେ ଫ୍ରିରେ କରୁଛୁ। ଏଇଠି ଯେଉଁମାନେ କ୍ୟାଟାରାକ୍ଟ ବାହାରିବ, ସେମାନଙ୍କୁ ଆମେ ମାଗଣାରେ ନେଇଯିବୁ, ମାଗଣାରେ ଅପରେସନ୍ କରିକି ପୁଣି ଆମେ ଏଇଠି ଛାଡ଼ି ଦେଇଯିବୁ। ତାର ରହିବା, ଖାଇବା ଖର୍ଚ୍ଚ, ଖାଇବା ସବୁ ଆମେ ଦାୟିତ୍ୱ ନେବୁ। ଆଉ ଯେଉଁମାନେ ତାର ପଇସା ଦେଇକି ଅପରେସନ୍ କରିବାକୁ ଚାହିଁବେ, ସେମାନଙ୍କୁ ବି କରାଯାଇପାରିବ।
ଏ ଶିବିର ଖାଲି ଏଠି ହେବ ନା ଆଉ କେଉଁଠି ରୂପସାରେ ଆଉ କେଉଁଠି?
ନା, ଆମର ବିଭିନ୍ନ ଏରିଆ ଆମ କଲେକ୍ଟର ବାଣ୍ଟି ଦେଇଛନ୍ତି, ଆମର CDM ବାଣ୍ଟି ଦେଇଛନ୍ତି ବିଭିନ୍ନ ଏରିଆ। ଏ ଏରିଆଟା ଆମର ଏରିଆ ଭିତରେ ଅଛି। ବିଭିନ୍ନ କ୍ଲବକୁ, ଲାୟନ୍ସ କ୍ଲବକୁ, ରୋଟାରୀ କ୍ଲବକୁ ଆଉ ଭୂମିକା, ସେମାନେ ସବୁ ବିଭିନ୍ନ ଏରିଆ ଦିଆହେଇଛି। ଏଇ ଏରିଆଟା ଆମ ପାଖରେ ଅଛି, ତେଣୁ ଏଇ ଏରିଆରେ ଆମେ ବାରମ୍ବାର କ୍ୟାମ୍ପ କରିକି ଲୋକମାନଙ୍କୁ ନେଇକି ତାଙ୍କୁ ଅପରେସନ୍ କରିବୁ ଆଉ ଆଖି ଭଲ କରି ଛାଡ଼ିବୁ।
ଏହି ସମବାୟ ସମିତି ଅଣ୍ଡରରେ ପାଖାପାଖି କେତେ ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଆମର ପ୍ରାୟ 100 ଧରିଗଲାଣି। ଆହୁରି ଯଦି ହେଇଥାଏ, ଆହୁରି ବୋଧେ ମୁଁ ଭାବୁଛି 100 ଖଣ୍ଡେ ଆସିପାରନ୍ତି।
Thank you sir.
ମୁଁ ହେଉଛି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ରୋଟାରୀ କ୍ଲବ ପ୍ରେସିଡେଣ୍ଟ 24-25।
ଏ ଯେଉଁ ସମବାୟ ସମିତି ଗଡ଼ପଦା ତରଫରୁ, ରାଉତପଡ଼ା ତରଫରୁ ଆଜି ଯେଉଁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି, ତା ବାବଦରେ କ'ଣ କହିବେ?
ଏଟାକୁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ଆମେ ରାଉତପଡ଼ା ପଞ୍ଚାୟତକୁ ଯେଉଁ ସମବାୟ ସମିତି ଆମକୁ ସୁଯୋଗ, ତାଙ୍କୁ ଆଗେ ଧନ୍ୟବାଦ ଦେବି। ଆଉ କହିବାକୁ ଚାହିଁବି ଯେ ଏ ଏରିଆରେ ରୋଟାରୀ କ୍ଲବ ଆମେ ପ୍ରମିସ୍ କରୁଛୁ ଯେ ଯେତେବେଳେ ତାଙ୍କର ଦରକାର ପଡ଼ିବ, ଆମେ ଆସିବୁ, ଏଇଭଳିଆ କ୍ୟାମ୍ପ କରିବୁ। ଆଉ ବେସିକଲି ଆମ ପାଖରେ ଅଛି ତିନି ପ୍ରକାର ଜିନିଷ ରୋଟାରୀ କ୍ଲବରେ, ହେଉଛି ଆଖି ହସ୍ପିଟାଲ, ଦାନ୍ତ ହସ୍ପିଟାଲ, ଆଉ ଗୋଟେ ମ୍ୟାମୋଗ୍ରାଫି ଅଛି। ଯେଉଁମାନଙ୍କର କର୍କଟ, ବ୍ରେଷ୍ଟ କ୍ୟାନ୍ସର, ତାଙ୍କର ମ୍ୟାମୋଗ୍ରାଫି ମେସିନ୍ ଅଛି, ଯେଉଁଟାକି ଆମେ ବହୁତ କମ୍ ଦାମରେ କରୁଛୁ। ବାହାରେ ସେଇଟା ପ୍ରାୟ 4000 ଖଣ୍ଡେ ପଡ଼ୁଛି ଟେଷ୍ଟିଂଟା, ଆମେ 1500 ଟଙ୍କାରେ କରୁଛୁ। ଆଉ ସମସ୍ତଙ୍କୁ welcome କରିବି, ଆସନ୍ତୁ ଆମ ମ୍ୟାମୋଗ୍ରାଫି ସେଣ୍ଟରକୁ ଟେଷ୍ଟ କରନ୍ତୁ, କାହିଁକିନା ଏଇଟା ତାଙ୍କରି ପାଇଁ ହେଇଛି, କାହିଁକିନା ଏତେ କମ୍ ଦାମରେ କେଉଁଠି ମିଳିବ ନାହିଁ।
Thank you sir. ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ସୂର୍ଯ୍ୟଧର ରାଉତ, ରାଉତପଡ଼ା ସୋସାଇଟି ସେକ୍ରେଟାରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ ସଂକ୍ଷେପରେ?
ଏଇ 71ତମ ସମବାୟ ଦିବସରେ ଆମ ରାଉତପଡ଼ା ସେବା ସମବାୟ ସମିତି ଆନୁକୂଲ୍ୟରେ ଆମ ରୋଟାରୀ କ୍ଲବ ମାଧ୍ୟମରେ ଏଠାରେ ଚକ୍ଷୁ, ଦାନ୍ତ ଓ ଡାଇବେଟିସ୍ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହା ପ୍ରତ୍ୟେକ ଚାଷୀ, ଋଣୀ ଏବଂ ସର୍ବସାଧାରଣ ପାଇଁ ଏହା ଉପଲବ୍ଧ। ଏଠାରେ ଆମେ ପ୍ରଥମ ଥର ପାଇଁ ଆମ ରାଉତପଡ଼ା ସେବା ସମବାୟ ସମିତିରେ ଏମିତି ପଦକ୍ଷେପ ନିଆଯାଇଛି। ଏହା ସ୍ୱାଗତଯୋଗ୍ୟ ଏବଂ ଏଟା ସମସ୍ତ ଉପକାର ପାଇଁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।